ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଜେଡି ନେତ୍ରୀ ଏଲିନା ଦାସ। ଧର୍ମଶାଳାର ବଲ୍ଲେ ବଲ୍ଲେ ଢାବା ତାଙ୍କ ନାଁରେ ନଥିବା କହି ଆବେଦନ କରିଛନ୍ତି। ମିଡିଆ ଓ ସୋସିଆଲ ମିଡିଆ ଖବର ଉପରେ ରୋକ ପାଇଁ ଆବେଦନ କରିଛନ୍ତି। ଢାବା ସହିତ ମୋର କି ଆମ ପରିବାରର କୌଣସି ସମ୍ପୃକ୍ତି ନାହିଁ ବୋଲି କହିଛନ୍ତି ଏଲିନା। ଏହି ଢାବା ଏଲିନାଙ୍କ ସ୍ୱାମୀଙ୍କ ଦ୍ୱାରା ପରିଚାଳିତ ହେଉଥିଲା ବୋଲି ଅଭିଯୋଗ ହୋଇଥିଲା। ସ୍ଥାନୀୟ ଲୋକେ ମଧ୍ୟ ଏହାକୁ ନେଇ ଦାବି କରୁଥିଲେ। ନିର୍ବାଚନ ବେଳେ ସେଠାରୁ କୋଟି କୋଟି ଟଙ୍କା ବାଣ୍ଟୁଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ।
ଆମେ ଗୋଟେ ରିଟ୍ଟେ ଫାଇଲ୍ କରିଛୁ ଅନରେବୁଲ ହାଇକୋର୍ଟରେ ଆଜି। ଯୋଉ ବଲ୍ଲେ ବଲ୍ଲେ ଢାବାକୁ ନେଇକି ଯୋଉ ଗୋଟେ ବିରାଟ ବଡ଼ ବିବାଦ ବର୍ତ୍ତମାନ ଓଡ଼ିଶାରେ ସୃଷ୍ଟି ହେଇଛି, ତାକୁ ନେଇ ଗୋଟେ ଫାଇଲ୍ ହେଇଛି ଗୋଟେ କେସ୍ଟେ। ଆମର କୌଣସି ତା ଦେହରେ ସମ୍ପୃକ୍ତି ନାହିଁ। ସେ ଢାବା ଆମ ନାଁରେ ନାହିଁ, ଆମେ ଦିନେ ସେଠିକି ଯାଇନୁ। କୌଣସି ପ୍ରକାର ତା ଦେହରେ ଆମ ବିରୁଦ୍ଧରେ କୌଣସି ପ୍ରକାର ପ୍ରମାଣପତ୍ର ବର୍ତ୍ତମାନ ସୁଦ୍ଧା ନାହିଁ, କୌଣସି ଜାଗାରେ ମାମଲା ରୁଜୁ କରାଯାଇନି। ଷ୍ଟିଲ୍ ଦେନ୍ ଯେଉଁଭଳି ଭାବରେ ସାରା ଓଡ଼ିଶାରେ ଆମେ କେବଳ ଜଣେ ବିଜେଡିର ନେତ୍ରୀ ବୋଲି, ଆମେ ଜଣେ ଆଗଧାଡ଼ିର ନେତ୍ରୀ ବୋଲି ଯେଉଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ବିଜେଡି ପାଇଁ କାମ କରୁଥିଲୁ। ଯେଉଁ କାରଣରୁ ଯେଉଁ ପ୍ରକାର ଭାବରେ ଆମର ଚରିତ୍ର ସଂହାର କରାଯାଇଛି, ସେଟାକୁ କେମିତି ବନ୍ଦ କରାଯିବ ଏବଂ ଏ ଯେଉଁ ଘଟଣାଟି ଘଟିଛି ତାର ପ୍ରପର ଇନକ୍ୱାରି ମଧ୍ୟ କରାଯିବ ଏବଂ ଯେଉଁ ୟୁଟ୍ୟୁବ ଫେସବୁକ୍ ମାଧ୍ୟମରେ ଯେଉଁ ପ୍ରକାର ଭାବରେ ଆମ ଚରିତ୍ର ସଂହାର କରାଯାଉଛି ସେଟାକୁ କୋଉଭଳି ଭାବରେ ବନ୍ଦ କରାଯିବ, ତା ପାଇଁ ଆମେ ଅନରେବୁଲ ହାଇକୋର୍ଟଙ୍କ ପାଖରେ ଆଜି ଦ୍ୱାରସ୍ଥ ହେଇଛୁ।
କାହାକୁ କାହାକୁ ପାର୍ଟି କରୁଛନ୍ତି?
ଏଥିରେ ହୋମ ସେକ୍ରେଟାରୀ ପାର୍ଟି ହେଇଛନ୍ତି, ବିଡିଓ ପାର୍ଟି ହେଇଛନ୍ତି, ଆଇଆଇସି ଧର୍ମଶାଳା ପାର୍ଟି ହେଇଛନ୍ତି, ଡିଜି ପାର୍ଟି ହେଇଛନ୍ତି, ଏଇମାନେ ସବୁ ପାର୍ଟି ହେଇଛନ୍ତି ଏବଂ I and PR department ମଧ୍ୟ ଆ ଦେହରେ ପାର୍ଟି, 5 ଜଣ ପାର୍ଟି ହେଇଛନ୍ତି।